ହଁ, ଗତକାଲି ଆମେ ହରିଶଙ୍କରରେ 26 ତାରିଖ ହେବାକୁ ଥିବା ଶିବରାତ୍ରି ପାଇଁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁଥିରେ କି ସମସ୍ତ ଦେବୋତ୍ତର କମିଟି ମେମ୍ବରମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା। ସେଠିକାର ଥିବା ପୂଜାରୀ ସମସ୍ତେ ଆସିଥିଲେ, ତାଙ୍କର ମତାମତ ସୁମତାମତ ଦେଇଥିଲେ। ବିଗତ ବର୍ଷରେ ଯେହେତୁ ମାନେ ଇଲେକ୍ସନ୍ ପାଇଁ ଟିକେ ହେଇପାରିନଥିଲା, ତ ଏ ବର୍ଷ ସେମାନେ କହୁଥିଲେ କି ବହୁତ ଧୁମଧାମରେ ଆଉ ଭଲ ଭାବରେ କରିବା ବୋଲି। ତ ଆମ ସମସ୍ତ ପୋଲିସ ବିଭାଗ, ମେଡ଼ିକାଲ, ତା ସହିତ ବ୍ଲକ BDO ଆସିଥିଲେ, ତହସିଲଦାର ଆସିଥିଲେ। ତ ସମସ୍ତଙ୍କର ଗୋଟେ ପ୍ରସ୍ତୁତି ବୈଠକ ହେଇଛି। ତ କେମିତି ସୁଚାରୁ ରୂପେ ଆମର ହେଇପାରିବ ଶିବରାତ୍ରି, ସେଥିପାଇଁ ଆଲୋଚନା ହେଇଛି। ଏଜେଣ୍ଡା ୱାଇଜ୍ ସବୁ ଡିସ୍କସନ୍ କରାଗଲା। ଆମେ ଆଶା କରୁଛୁ ଆମର ପଶ୍ଚିମ ଓଡ଼ିଶାରେ ଏକ ପ୍ରସିଦ୍ଧ ଏଇ ଯେଉଁ ପୀଠ, ଶୈବପୀଠ ରହିଛି, ସେଥିପାଇଁ 26 ତାରିଖ ଥିବା ଆମର ଶିବରାତ୍ରିକୁ ବହୁତ ଭଲ ଭାବରେ ଆମେ ପାଳନ କରିବୁ। ଭକ୍ତମାନେ ତାଙ୍କର ଠିକ୍ ଉଚିତ ସମୟରେ ଠିକ୍ ଜାଗାରେ ତାଙ୍କର ସୁବିଧା ଯେମିତି ହେଇପାରିବ, ସେସବୁ ଉପରେ ଆମେ ନିଷ୍ପତ୍ତି ନେଇସାରିଛୁ।
କ'ଣ କ'ଣ ସୁବିଧା କରାହେଇଛି?
ସୁବିଧା ଦେଖନ୍ତୁ, ଆମେ ସେଠି ପାଣିର ସୁବିଧା ଯାହା ତ ଅଛି ତାକୁ ଆହୁରି ତ୍ୱରାନ୍ୱିତ କରାହେଇଛି। ପୋଲିସ ବିଭାଗରୁ ବି ଆସିଥିଲେ, ଯେହେତୁ ତାଙ୍କ ସୁରକ୍ଷା ଉପରେ ମଧ୍ୟ ଆମେ ଦୃଷ୍ଟି ରଖିଛୁ। ଆଉ ଭକ୍ତମାନେ କେମିତି ରାତି ସୁରକ୍ଷା ରହିପାରିବେ, ଯେହେତୁ ଦୀପ ଉଠିବ ରାତି 12ଟାରେ, ତ ତା ପାଇଁ ମଧ୍ୟ ଆମେ ବିଧିବଦ୍ଧ ଆଲୋଚନା କରିସାରିଛୁ ଆଉ ସେଟାକୁ ଆମେ ଠିକ୍ ଭାବରେ ପରିଚାଳନା କରିବୁ।
ଦିନବେଳେ ଖରା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଖରା ପାଇଁ ଆମେ ପାଣିର ବ୍ୟବସ୍ଥା କରିସାରିଛୁ। ତ ଖରା ଏତେ ଯେହେତୁ ସେଠି ଆମର ଜଙ୍ଗଲ ଜାଗା, ସବୁ ଗଛପତ୍ର ରହିଛି, ତ ଖରାର ବିଶେଷ କିଛି ଭକ୍ତମାନଙ୍କୁ ଅସୁବିଧା ହେବାର ନାହିଁ। ଆଉ ପାଣି ବ୍ୟବସ୍ଥା କରାଯାଇଛି, ଟେଣ୍ଟର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ପୁଣି ଆମେ ଭଜନ କୀର୍ତ୍ତନର ବି ବ୍ୟବସ୍ଥା ଏଥର ଫାଷ୍ଟ ଟାଇମ୍ ଗୋଟେ ଆମେ ବ୍ୟବସ୍ଥା କରିଛୁ। 4-5 ବର୍ଷ ଆଗରୁ ହେଇଥିଲା ବୋଲି କହୁଥିଲେ, କିନ୍ତୁ ଏଥର ମଧ୍ୟ ଆମେ ସେଇଟାକୁ କରିଛୁ ଯେ ଭଜନ କୀର୍ତ୍ତନ ଗୋଟେ ହେବ ବୋଲି।